ଓଡ଼ିଶାର ସମସ୍ତ ଜିଲ୍ଲାର ବେସରକାରୀ ଅନୁଦାନ ଓ ଅଣ ଅନୁଦାନ ଯୁକ୍ତ 2 ଓ ଯୁକ୍ତ 3 ମହାବିଦ୍ୟାଳୟମାନଙ୍କରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଆଜକୁ ସ୍ୱଳ୍ପ ଦରମାରେ ଦିନ ମଜୁରିଆ ଠାରୁ ବି କମ୍ ହାରରେ ଦୀର୍ଘ 15 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ନିଷ୍ଠାର ସହ ଶିକ୍ଷା ପ୍ରଦାନ କରିଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସରକାରଙ୍କର ଅନୁଦାନରୁ ବଞ୍ଚିତ ଅଛନ୍ତି। ସରକାର ବାରମ୍ବାର ଦେଇ ଆସୁଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାରେ ବିଫଳ ମଧ୍ୟ ହେଉଛନ୍ତି। ନିକଟ ଅତୀତରେ ନୂତନ ଅନୁଦାନ ନୀତିର ପ୍ରକ୍ରିୟାକରଣ ପାଇଁ ଏକ ଚିଠି ପ୍ରକାଶ ପାଇଥିଲା ଏବଂ ଆଇନଗତ ଅଧିକାର ନଥିବା ଏବଂ ବିଷୟ ବହିର୍ଭୂତ ଦେଖାଇ ଉଚ୍ଚଶିକ୍ଷା ବିଭାଗ ତରଫରୁ ଉକ୍ତ ଚିଠିଟିକୁ ପ୍ରତ୍ୟାହାର କରିନିଆଗଲା। ସରକାରଙ୍କର ଏହି ଦୁମୁହାଁ ନୀତିକୁ ଶିକ୍ଷକ ମହଲରେ ତୀବ୍ର ନିନ୍ଦା କରାଯାଇଛି। ସରକାରଙ୍କର ଏହି ଟାଳଟୁଳ ନୀତି, ବାରମ୍ବାର ଦେଇ ଆସୁଥିବା ପ୍ରତିଶ୍ରୁତିରେ ବିଫଳ ହେବା ପ୍ରତିବାଦରେ ଆଜି ଲୋୟର ପିଏମ୍ଜି ଠାରେ ଅହୋରାତ୍ର ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ। ଯେ ପର୍ଯ୍ୟନ୍ତ ସରକାର ଏକ ନିର୍ଣ୍ଣାୟକ ନିଷ୍କର୍ଷରେ ନ ପହଞ୍ଚିଛନ୍ତି ଏବଂ ଆମକୁ ଅନୁଦାନ ପ୍ରଦାନ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିବ ବୋଲି ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି। ସେମାନଙ୍କ ଦାବିଗୁଡ଼ିକ ହେଲା ଚାକିରି ସର୍ତ୍ତାବଳୀ ସହିତ ପୁନଃ ଅନୁଦାନ, ପୂର୍ବରୁ ନିଯୁକ୍ତି ପାଇଥିବା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନଙ୍କୁ ଅନୁଦାନ ପ୍ରଦାନ।
24/6/2023 ମସିହାରେ the formulation of a new GI policy regarding inclusion of the employees those who have appointed 6/1/2008 to 13th November 2013, ଅର୍ଥାତ୍ 1/6/2008ରୁ 30 ନଭେମ୍ବର 2013 ମଧ୍ୟରେ ନିଯୁକ୍ତି ପାଇଥିବା ପରିଚାଳନା କମିଟି ଦ୍ୱାରା ସମସ୍ତ କର୍ମଚାରୀମାନଙ୍କୁ ସରକାରୀ ତହବିଲ ଅନ୍ତର୍ଭୁକ୍ତ କରିବା। କିନ୍ତୁ ବିଡ଼ମ୍ବନାର ବିଷୟ, ଦୀର୍ଘ 15 ବର୍ଷ ଧରି ଖଟିଥିଲେ ମଧ୍ୟ ଏଇ 24/6/2023 ମସିହାରେ ଯେଉଁ ନୂତନ ଅନୁଦାନ ନୀତିର ଗୋଟେ ପ୍ରୟାସ ଲେଟରଟା ବାହାରିଥିଲା, ସେ ପ୍ରୟାସ ଲେଟରକୁ ସରକାର ଚଞ୍ଚକତା ସହିତ 28/6/2023 ମସିହାରେ, ମାନେ ଠିକ୍ 2 ଦିନ ଏବଂ 3 ଦିନ ଭିତରେ ସେଟାକୁ କ୍ୟାନସଲ କରିଦେଲେ, ୱିଥଡ୍ର କରିଦେଲେ। ଆପଣଙ୍କୁ କେତେ ଦୃଢ଼ ହସ୍ତରେ କହିବାକୁ ପଡ଼େ, ଦୁଃଖର ସହିତ କହିବାକୁ ପଡୁଛି, 15 ବର୍ଷ ଧରି ଭୋକିଲା ଶିକ୍ଷକ ଏମାନଙ୍କୁ ମାନେ ଖଟିଥିଲେ। 15 ବର୍ଷ ପରେ ଗୋଟେ ଲେଟରଟା, ଅନୁଦାନ ଲେଟରଟା ବାହାରିବା ସମୟରେ ତାର 3 ଦିନ ପରେ ସେଟା କ୍ୟାନସଲ ହେଇଯାଉଛି। ଆଉ କାହା ଉପରେ ଭରସା କରିବ ସରକାର?
ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଦମୟନ୍ତୀ ଷଣ୍ଢ, ସୁନ୍ଦରଗଡ଼ରୁ ଆସିଛି। ସାବିତ୍ରୀ ଗୋପାଳ ହାୟର ସେକେଣ୍ଡାରୀ ସ୍କୁଲ, ବିରବିରା। ମୋ କଲେଜ 2010ରୁ ଓପନ୍ ହେଇଛି ଆଉ ଦୀର୍ଘ 15 ବର୍ଷ ମାନେ ପାଖାପାଖି ଆମର କଲେଜ ଏମିତି ଚାଲିଛି ସରକାରଙ୍କ ବିନା ଅନୁଦାନରେ। କେମିତି ମୁସ୍କିଲରେ ଆମେ ଚାଲିଛୁ, ଆମେ ଜାଣୁଛୁ। ସେଇଟା ସରକାର 2008ରୁ 2013 ପର୍ଯ୍ୟନ୍ତ ଦେବା ପାଇଁ ଗୋଟେ ନୋଟିସ୍ ବାହାର କଲେ ଯେ ଗ୍ରାଣ୍ଟ ଫୋଲ୍ଡକୁ ନିଆଯିବ କହିକି, କିନ୍ତୁ ସଡନଲି ତାକୁ ୱିଡ୍ର କରିଦେଲେ। ଆଉ ଏଇ କ୍ଷେତ୍ରରେ ଆମେ ଆମ ସହିତ ଏଇ ଯେଉଁ ମାନେ 14 ବର୍ଷ ହେଇଗଲାଣି, ଆମେ ଯେଉଁ ଯନ୍ତ୍ରଣା ଭୋଗୁଛୁ ମ୍ୟାନେଜମେଣ୍ଟ ଥ୍ରୋରୁ ବା ସମାନ କାମକୁ ସମାନ ଦରମା ଆମକୁ ମିଳୁନି। 4000, 5000 ଟଙ୍କା ନେଇକି ଆମେ ଯେଉଁ ଖଟଣି ଖଟୁଛୁ, ଏଥିରେ ଆମେ ବହୁତ ମାନେ ଦୁଃଖିତ। କେମିତି ପରିବାର ପୋଷଣ କରିବୁ ସରକାର?
Shobhabini Sahu, lecturer in Sanskrit, Chandbali Higher Secondary School, Chandbali. ଆମେ ଏଠିକି ଆସିଛୁ ଏଇଥିପାଇଁ ଯେ ସରକାର ଆମ ପାଇଁ ବହୁତ କିଛି ଅନ୍ୟାୟ କରୁଛନ୍ତି ବୋଲି ଆମକୁ ଅନୁଭବ ହେଉଛି। ଏଇ ଅଳ୍ପ କିଛି ଦିନ ତଳେ ଆମର ଗୋଟେ ଚିଠି ସରକାର କରିଥିଲେ ଯେ ଆମକୁ ଆମର ନ୍ୟାଯ୍ୟ ଦାବି ଦେବା ପାଇଁ, ଯେ ସମାନ କାମ କରୁଛୁ, ଯେଉଁମାନେ ପୂର୍ଣ୍ଣ ଅନୁଦାନ ପାଇଛନ୍ତି ସେମାନଙ୍କ ସହିତ ଆମେ ସେଇ 7 ଘଣ୍ଟା ସେମ୍ କାମ କରୁଛୁ। ସବୁ କାମ କରିବା ସତ୍ତ୍ୱେ ବି ଆମ ପାଇଁ କିଛି ଅନୁଦାନ ନାହିଁ। ବିନା ଅନୁଦାନରେ ଆମେ ସେଇ ମ୍ୟାନେଜମେଣ୍ଟରେ ରହି ସେଇ 4000 ଟଙ୍କା ଦରମାରେ, ସେଇ 4-5 ହଜାର ଟଙ୍କାରେ ଗୋଟେ ପରିବାର କେବେ ଚଳିପାରିବ ନାହିଁ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.